ଗଜପତି ଜିଲ୍ଲାର ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳ ମହେନ୍ଦ୍ରଗିରିରେ ଆୟୋଜିତ ମହେନ୍ଦ୍ରମେଳାରେ ଯୋଗ ଦେବା ପରେ ସେଠାରୁ ଜିରାଙ୍ଗ ସ୍ଥିତ ବୌଦ୍ଧ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିରର ବଡ଼ ଗୁରୁଜୀ ଜିଗ୍ମେ ରିମ୍ପୋଚେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମନ୍ଦିର ପରିଦର୍ଶନ କରି ମନ୍ଦିର ପରିଚାଳନା, ଏହାର ଐତିହ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ତିବ୍ବତୀୟ ମହିଳା ପୁରୁଷମାନେ ପାରମ୍ପରିକ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ସ୍ଥାପନ କରିଥିଲେ। ଏହି ଗସ୍ତ ବେଳେ ରାଜ୍ୟପାଳଙ୍କ ସମେତ ଗଜପତି ଏସ୍ପି, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
Global Tibetan Assembly Chairperson, Excuse me, His Holiness the Dalai Lama.
ମହେନ୍ଦ୍ରମେଳାରେ ଯୋଗଦେବା ପରେ ମନ୍ଦିରର ପରିଦର୍ଶନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ ସହିତ ମହେନ୍ଦ୍ରମେଳାରେ ଯୋଗଦେବା ପରେ ମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମହେନ୍ଦ୍ରମେଳାରେ ଯୋଗଦେବା ଅବସରରେ କିଭଳି ଯୋଗଦେବା ପରେ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ବୌଦ୍ଧ ମନ୍ଦିର ପରିଦର୍ଶନ ପରେ ଲୋକମାନଙ୍କ ସହିତ ମଧ୍ୟ କଥା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲାର ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳ ମହେନ୍ଦ୍ରଗିରିରେ ଆୟୋଜିତ ମହେନ୍ଦ୍ରମେଳାରେ ଯୋଗ ଦେବା ପରେ ସେଠାରୁ ଜିରାଙ୍ଗ ସ୍ଥିତ ବୌଦ୍ଧ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିରର ବଡ଼ ଗୁରୁଜୀ ଜିଗ୍ମେ ରିମ୍ପୋଚେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମନ୍ଦିର ପରିଦର୍ଶନ କରି ମନ୍ଦିର ପରିଚାଳନା, ଏହାର ଐତିହ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ତିବ୍ବତୀୟ ମହିଳା ପୁରୁଷମାନେ ପାରମ୍ପରିକ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ସ୍ଥାପନ କରିଥିଲେ। ଏହି ଗସ୍ତ ବେଳେ ରାଜ୍ୟପାଳଙ୍କ ସମେତ ଗଜପତି ଏସ୍ପି, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
Global Tibetan Assembly Chairperson, Excuse me, His Holiness the Dalai Lama.
ମହେନ୍ଦ୍ରମେଳାରେ ଯୋଗଦେବା ପରେ ମନ୍ଦିରର ପରିଦର୍ଶନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ ସହିତ ମହେନ୍ଦ୍ରମେଳାରେ ଯୋଗଦେବା ପରେ ମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମହେନ୍ଦ୍ରମେଳାରେ ଯୋଗଦେବା ଅବସରରେ କିଭଳି ଯୋଗଦେବା ପରେ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ବୌଦ୍ଧ ମନ୍ଦିର ପରିଦର୍ଶନ ପରେ ଲୋକମାନଙ୍କ ସହିତ ମଧ୍ୟ କଥା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲାର ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳ ମହେନ୍ଦ୍ରଗିରିରେ ଆୟୋଜିତ ମହେନ୍ଦ୍ରମେଳାରେ ଯୋଗ ଦେବା ପରେ ସେଠାରୁ ଜିରାଙ୍ଗ ସ୍ଥିତ ବୌଦ୍ଧ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିରର ବଡ଼ ଗୁରୁଜୀ ଜିଗ୍ମେ ରିମ୍ପୋଚେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମନ୍ଦିର ପରିଦର୍ଶନ କରି ମନ୍ଦିର ପରିଚାଳନା, ଏହାର ଐତିହ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ତିବ୍ବତୀୟ ମହିଳା ପୁରୁଷମାନେ ପାରମ୍ପରିକ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ସ୍ଥାପନ କରିଥିଲେ। ଏହି ଗସ୍ତ ବେଳେ ରାଜ୍ୟପାଳଙ୍କ ସମେତ ଗଜପତି ଏସ୍ପି, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
Global Tibetan Assembly Chairperson, Excuse me, His Holiness the Dalai Lama.
ମହେନ୍ଦ୍ରମେଳାରେ ଯୋଗଦେବା ପରେ ମନ୍ଦିରର ପରିଦର୍ଶନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ ସହିତ ମହେନ୍ଦ୍ରମେଳାରେ ଯୋଗଦେବା ପରେ ମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମହେନ୍ଦ୍ରମେଳାରେ ଯୋଗଦେବା ଅବସରରେ କିଭଳି ଯୋଗଦେବା ପରେ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ବୌଦ୍ଧ ମନ୍ଦିର ପରିଦର୍ଶନ ପରେ ଲୋକମାନଙ୍କ ସହିତ ମଧ୍ୟ କଥା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି।